ଚାଲ। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆମେ ଆଜି ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ। ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପୁରା ଫେମସ୍, ସେଥିପାଇଁ ଆମେ ଆଜି ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ। ପୁରା ଅଲଗା ପ୍ରକାର ଲାଗିବ। ଆଜି ଢେଙ୍କାନାଳରେ ହେଉଛି ଲକ୍ଷ୍ମୀ ପୂଜା ଭସାଣି, ଆଉ ଦିନବେଳା ହେଉଛି। ଆମେ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଛୁ। ଆମେ ଆସିକି ସୁବର୍ଣ୍ଣପୁର ବ୍ରିଜ୍ରେ। ଦେଖନ୍ତୁ, ଏଇଟା ସୁବର୍ଣ୍ଣପୁର ବ୍ରିଜ୍। ମୁଁ ଯାଉଛି ଆଉ ମୋର ଗୋଟେ ସାଙ୍ଗ ଯାଉଛି, ସେ ପଛରେ ଛିଡ଼ା ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣି ଦେଖିବା, ପୁରା ଅଲଗା ପ୍ରକାର ଲାଗିବ। ଆଜିର ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଝାକାସ ଲାଗିବ। ଆଉ ଦେଖନ୍ତୁ, ମୁଁ ଆଉ ମୋ ସାଙ୍ଗ ଲକି।
କଣ ଖାଲି ବାଘ ଭାଲୁ ଏରା ସବୁ ଅଛି।
ଆରେ।
ଏଇପଟ ଅଂଶଟା ଦେଖ।
ଦେଖାଯିବ।
ହଁ, ଏଇଟା ଅଂଶଟା ଦେଖା।
ସେପଟେ ଦେଖାଯାଉନଥିଲା ନା?
ଏଇଟା ବନ୍ୟା ହେଲା ଆଉ ଉପରେ ପାଣି। ଭାବନି, ଭାବିଲେ ଖରାପ। ଗୋଟେ କେହି ଗୋଟେ ସବୁ ଭାଙ୍ଗିଗଲାଣି ଆଉ ଅଳ୍ପ ଅଳ୍ପ ଯାହା ଅଛି। ଆଉ ଖୋଲା ଅଛି।
କୋଉ ମନ୍ଦିର?
ବଳରାମ ମନ୍ଦିର, ବଳଦେବଜୀଉ। ଭାଙ୍ଗି ସାରିଲେଣି ରେ, ସାଙ୍ଗେ ସାଙ୍ଗେ ଭାଙ୍ଗି ସାରିଲେଣି।
ସାଙ୍ଗମାନେ, ଆମେ ଆସିକି ଢେଙ୍କାନାଳରେ ପହଞ୍ଚାଇଛୁ। ଆଉ ଢେଙ୍କାନାଳରେ ଚାନ୍ଦି ମେଢ଼ ଫାଷ୍ଟ ଦେଖିଲୁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ପ୍ରସେସନ ଦିନ ଭଳିଆ ହେଉଛି।
ଭଲ କରିବା।
କରିବା। ମୁଁ ଆସିଛି ବୁଲିବା ପାଇଁ। ଲାଗିବ ଏଠି ଗୋଟେ ମାନେ। ଦେଖନ୍ତୁ, ଲକି ବୁଲୁଛି ସେଠି, ଅଲଗା ପ୍ରକାରିଆ ଲାଗୁଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣି ଆଜି। ସାଙ୍ଗମାନେ, ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛୁ। ଅଲଗା ପ୍ରକାର ଭସାଣି ହବ ଏଇନା।
କୁନି ମେମ୍ବର ଭାଇମାନଙ୍କ ଫରମାଇଶ, ବୁଲି ବାଲିକି ଆଇଲା ଲୋ ମହାବୀର ବଜାର ମେଢ଼। ଏମିତି ଗୀତ ସଙ୍ଗୀତ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତକୁ ନେଇ ସ୍ୱାଗତ କରୁଛି ସାଲେପୁରର ମନୋରଞ୍ଜନର ଜୀବନ ସାଥୀ ରୁଦ୍ର ମ୍ୟୁଜିକାଲ ପରିବାର।
ସାଙ୍ଗମାନେ, ମୋ ଫୋନ୍ ଚାର୍ଜ ସରିଯାଇଛି ଆଉ ମୁଁ ଆସିଛି ବର୍ତ୍ତମାନ ଚାର୍ଜ ବସେଇବି। ଚାର୍ଜ ବସେଇ ସାରିଲା ପରେ ଯିବି।